ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଭୁକା ନାଟକର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଏହି ଭୁକା ନାଟକର ନାଟ୍ୟକାର ହେଉଛନ୍ତି ମଙ୍ଗଳୀଚରଣ ବିଶ୍ୱାଳ। ତ ଚାଲନ୍ତୁ ଏହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଶ୍ନଟି ହେଉଛି, ପ୍ରଶାସନିକ ଅପାରଗତା, ସରକାରୀ ବ୍ୟବସ୍ଥାର ସ୍ଥାଣୁତା, ଭୋକିଲା ମଣିଷର ଜୀବନ ହୋଇଛି ଯନ୍ତ୍ରଣାସିକ୍ତ ଭୁକା ନାଟକରେ ନାଟ୍ୟକାର କିପରି ସଫଳ ଭାବେ ରୂପାୟନ କରିଛନ୍ତି ତାହା ଆଲୋଚନା କର। ଆଧୁନିକ ଓଡ଼ିଆ ନାଟ୍ୟ ଜଗତରେ ନାଟ୍ୟକାର ମଙ୍ଗଳୀଚରଣ ବିଶ୍ୱାଳ ଅମ୍ଳାନ ପ୍ରତିଭା। ସାରସ୍ୱତ ସାଧନା, ନିଷ୍ଠା ଓ ତପସ୍ୟା ବଳରେ ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗକୁ ରୁଦ୍ଧିମନ୍ତ କରିବାରେ ସେ ଥିଲେ ପ୍ରାତଃ ସ୍ମରଣୀୟ। ଉଭୟ ଓଡ଼ିଆ ଓ ଇଂରେଜୀ ସାହିତ୍ୟରେ ଉପାଧ୍ୟୋତ୍ତର ଡିଗ୍ରୀ ସମାପ୍ତ କରିଥିଲେ। ସରକାରୀ ଅଧ୍ୟାପନା ବୃତ୍ତିକୁ ଛାଡ଼ି ଶିକ୍ଷକତା ଆରମ୍ଭ କରିଥିଲେ। ଆଲୋଚ୍ୟ ଭୁକା ନାଟକଟି ସଫଳତାର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବାରେ ସହାୟ ହୋଇଛି। ଯୁଗଭାରତୀ ପତ୍ରିକାରେ ଲେଖକର ପ୍ରଥମ କବିତାବଳୀ କବିତା ଧୁମାଳ ପ୍ରକାଶ ପାଇଥିଲା। ୟା ପରଠାରୁ ସେ ଆଉ ପଛକୁ ଚାହିଁନାହାନ୍ତି। ନିରବଚ୍ଛିନ୍ନ ସାଧନା ବଳରେ ଜଣେ ଆଗଧାଡ଼ିର ସାହିତ୍ୟିକ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ସମ୍ବଲପୁରୀ ନାଟକ ଭାବେ ଭୁକା ନାଟକ ରଚିତ ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ ବିଭିନ୍ନ ଭାଷାରେ ପ୍ରକାଶ ଲାଭ କରିଛି। ସମାଜର ଅବକ୍ଷୟତା, ଦୁର୍ବଳ ଶାସନ ନୀତି ମଣିଷର ଜୀବନକୁ କେତେ ଯେ ଦୁର୍ବଳ ଅସହାୟତା ବୋଧ ସୃଷ୍ଟି କରିଛି, ତାହା ଉକ୍ତ ନାଟକରେ ବର୍ଣ୍ଣିତ। ଭୋକିଲା ମଣିଷର ଆର୍ତ୍ତଚିତ୍କାର, ଅସହ୍ୟ ପେଟର ଭୋକ ସରଳ ମଣିଷର ସ୍ୱପ୍ନ ସମ୍ଭାବନାକୁ ଭାଙ୍ଗି ଚୁରମାର କରିଦେଉଛି। ସାମାଜିକ ବ୍ୟବସ୍ଥା ମଧ୍ୟରେ ଥିଲାବାଲା ଆଉ ନଥିଲାବାଲା ମଧ୍ୟରେ ଯେଉଁ ଜୀବନ ଜୀବିକା ସମ୍ବନ୍ଧୀୟ ସଂଗ୍ରାମ ଚାଲିଛି, ଅଭାବୀ ଗରିବ ମଣିଷଟି ଏହି ଜୀବନ ଯୁଦ୍ଧରେ ବାରମ୍ବାର ପରାଜୟ ସ୍ୱୀକାର କରୁଛି। ପ୍ରଶାସନ, ସରକାରୀ ବ୍ୟବସ୍ଥାର ଅଜବ ନୀତି ଖଟିଖିଆ ଦୁର୍ବଳ ମେହନତି ମଣିଷକୁ କବଳିତ କରୁଛି। ଗରିବ ଦୁର୍ବଳ ଶ୍ରେଣୀର ଭୋକିଲା ଆର୍ତ୍ତଚିତ୍କାର ପ୍ରତି ପ୍ରଶାସନର କର୍ଣ୍ଣପାତ ଘଟୁନାହିଁ। ଯେଉଁମାନେ ବି ସରକାରଙ୍କ ନିକଟରେ ଗରିବର ଅବସ୍ଥାକୁ ଶୁଣାଇବାକୁ ଚାହୁଁଛନ୍ତି, ଅନ୍ୟାୟରେ ସେମାନଙ୍କୁ ଶାସ୍ତି ମିଳୁଛି। ଜୋର ଜବରଦସ୍ତ ସେମାନଙ୍କର କଣ୍ଠରୋଧ କରାଯାଉଛି। ଅଭାବୀ ମଣିଷର ଦୁଃଖ ବଢ଼ି ବଢ଼ି ଚାଲିଛି। ପେଟର ଭୋକ ବିକଳାଙ୍ଗ କରୁଛି। ଦୁର୍ବଳ ଅଭାବୀ ଶ୍ରେଣୀର ପ୍ରତିନିଧି ଭାବେ ଆଲୋଚ୍ୟ ନାଟକରେ ପଲଟୁ, ହାଡ଼ୁ, ଅଇଁଠା, ମହରଗୁ, ଗହଦୁ ନାଟକର ଚରିତ୍ର ଭାବେ ସ୍ଥାନ ପାଇଛନ୍ତି। ସେମାନଙ୍କର ଦୁଃଖ ଅବସାଦ, ବଞ୍ଚି ରହିବାର ସ୍ୱପ୍ନକୁ ସୁନ୍ଦର ଭାବେ ନାଟ୍ୟକାର ଭୁକା ନାଟକରେ ସ୍ଥାନ ଦେଇଛନ୍ତି। ନାଟକର ଆରମ୍ଭରୁ ନାଟକର ଶେଷ ପର୍ଯ୍ୟନ୍ତ ସମ୍ବଲପୁରୀ ଭାଷାରେ ଲେଖାଯାଉଛି। ନାଟକରେ ସ୍ଥାନ ପାଇଥିବା ଚରିତ୍ରମାନେ ସମ୍ବଲପୁରୀ ଭାଷାରେ ସଂଳାପ ପ୍ରଦାନ କରିଛନ୍ତି। ମହୁରିଆ ଅଇଁଠା ମହୁରୀ ବଜାଏ ଗାଁର ହାଡ଼ୁ, ପଲଟୁ, ଗହଦୁ ଏବଂ ମହରଗୁକୁ ନେଇ ବାଜା ଦଳ ଗଠନ କରିଛି। ବାଜା ବଜାଇ ଯାହା କିଛି ରୋଜଗାର କରନ୍ତି, ସେଥିରେ ତାଙ୍କର ସଂସାର ଚଳାଇବା ବହୁତ କଷ୍ଟ ହୁଏ। ଜମିବାଡ଼ି କହିଲେ ଯାହା କିଛି ସେଥିରେ ଫସଲ ଅମଳ ହେବା ବହୁତ କଷ୍ଟ। କେଉଁ ବର୍ଷ ମରୁଡ଼ି ତ କେଉଁ ବର୍ଷ ଧୋଇ। ୟାରି ଭିତରେ ସେମାନଙ୍କର ଜୀବନ। ବାଦ୍ୟଯନ୍ତ୍ର ସେମାନଙ୍କର ସମ୍ପତ୍ତି। ସମୟେ ସମୟେ ମଦ୍ୟପାନ କରି ଥଟ୍ଟା ପରିହାସରେ ଭୋକର ବ୍ୟଥାକୁ ଭୁଲିଯାଆନ୍ତି। ଯେଉଁଠି ପାରେ ମଦ ନିଶାରେ ଶୋଇପଡ଼େ। ରୋଜଗାର ନଥିବାରୁ ପରିବାର ଚଳାଇବାରେ କଷ୍ଟ ହୁଏ। ପ୍ରାୟତଃ ଭୋକିଲା ପେଟର ତତଳା ଯନ୍ତ୍ରଣାକୁ ଭାଗ୍ୟ ବୋଲି ଭାବି କର୍ମକୁ ଆଦରି ପଡ଼ିଅଛି। ସେମାନଙ୍କର ଦୁଃଖ ଆଉ ଯନ୍ତ୍ରଣାକୁ ବୁଝୁଛି କିଏ? ତଥାପି ମନରେ ଥାଏ ଆନନ୍ଦ। ନିଜ ନିଜର ବାଦ୍ୟ ବଜାଇ ସାମୟିକ ଭାବେ ବାଦ୍ୟର ତାଳେ ତାଳେ ନାଚି ଉଠି ଜୀବନର ଦୁଃଖ ଯନ୍ତ୍ରଣାକୁ ଭୁଲିବାକୁ ଚେଷ୍ଟା କରନ୍ତି। ନାଟ୍ୟକାର ଚରିତ୍ରମାନଙ୍କ ସଂଳାପ ଜରିଆରେ ସୁନ୍ଦର ଭାବେ ସେମାନଙ୍କର ଯନ୍ତ୍ରଣାକୁ ଉପସ୍ଥାପନ କରିଛନ୍ତି। ଯଥା: ମହରଗୁ, ଢୋଲ ପିଟି ପିଟି କେତେ କମାବୁ କହ? ଗହଦୁ, କେତେ କମାବୁ ବୋ, ସକାଲେ କମାଲେ ସଞ୍ଜକେ ନାଇଁ। ହାଡ଼ୁ, ଆମର୍ ଏ ଦଶାଟା ନାଇଁ ବଦଲେନ କାଏଁ ବୋ? ଏନ୍ତେ ହିଁ ରହିଯିମା ଆମେ ସଭେଯାକ କାଏଁ? ଗହଦୁ, ମତେ ଚାରିଦିଗ୍ ଅନ୍ଧାର୍ ଦିଶୁଛେ ଭାଇ। କେନୁ ଗୋଟେ କିଏ ଡାକ୍ବା ଯେ 200 କି 400 ଦେବା। ପଲଟୁ, ମୁଟାମୁଟି ସିନା 400 ବୋ, ଭାଗ୍ କରିନେଲେ କେତେ? ଘେନ୍ ରାଣୀକେ ସେ ଦୁଃଖ୍। ମହରଗୁ, ପିଲାମାନେ ଚଲ୍ବେ କେନ୍ତେଇ କହ?
ବିପଦ୍ ଆପଦ୍କେ ଦୁଇ ପଏସା ହାତେ ନାଇଁ ଥିଲେ ଚଲ୍ବୁ କେନ୍ତେଇ କହ? ଗହଦୁ: ଗରିବ୍ ଲୁକର୍ ସବୁଦିନ ଫାଲ୍ ଫାଲ୍ ଦଶା ବୋ। ମାନେ ପସେ ଖଞ୍ଜବାର୍ ଲାଗି ମେରୁହାଡ଼୍ ଭାଙ୍ଗି ଯାଉଛେ। ଉପରୋକ୍ତ ସଂଳାପରୁ ଜଣାପଡ଼େ, ସମସ୍ତେ ଯେପରି ଗୋଟିଏ ପଥର ପଥିକ। ଅଭାବ ଅନଟନର ଅଭିଶାପକୁ ମୁଣ୍ଡରେ ମୁଣ୍ଡାଇ ବଞ୍ଚିବାର ରାହା ଖୋଜିବାରେ ବ୍ୟସ୍ତ। ଦୈନନ୍ଦିନ ଯାହା କିଛି ରୋଜଗାର କରନ୍ତି, ପିଲାମାନଙ୍କ ମୁହଁରେ ଦୁଇ ଓଳି ଦାନା ଦେବାରେ ମଧ୍ୟ ସମ୍ଭବ ନୁହେଁ। ଦେହ ଖରାପ ହେଲେ ମଧ୍ୟ ଡାକ୍ତର ପାଖକୁ ନେବା ପାଇଁ ପଇସାଟିଏ ମଧ୍ୟ ପାଖରେ ନାହିଁ। ଯେଉଁମାନେ ରୋଜଗାର କରି ଦୁଇ ଓଳା ପେଟପୂରା ଖାଇବାକୁ ପାଉନାହାନ୍ତି, ଓଷା, ବ୍ରତ, ପର୍ବପର୍ବାଣୀରେ ସେମାନଙ୍କର ଅବସ୍ଥା କଥା ବୁଝୁଛି କିଏ? ଭାତ ମୁଠାଏ ପାଇଁ ସଂଘର୍ଷ। ସ୍ୱାଧୀନତାର ବହୁ ବର୍ଷ ପରେ ଆଜିର ସମାଜର ବ୍ୟବସ୍ଥା ଏଇଆ। ସେମାନଙ୍କର ଜନ୍ମ ଏକ ଅଭିଶାପ ବୋଲି ଧରି ନିଆଯାଇପାରେ। ବଞ୍ଚିଥିବା ଯାଏ କେବଳ ଦୁଃଖ ଯନ୍ତ୍ରଣା ଭୋକିଲା ପେଟକୁ ହାତରେ ଚାପି ଧରିବାକୁ ପଡ଼ିଥାଏ। ଏମାନଙ୍କ ଦୁଃଖକୁ ବୁଝୁଛି କିଏ? ସବୁଦିନ ରୋଜଗାର ନଥାଏ। ବିବାହ, ପୁନେଇ, ପର୍ବପର୍ବାଣୀରେ ବାଜା ବଜେଇ ଯାହା କିଛି ରୋଜଗାର ହୁଏ, ତାହା ହିଁ ସେମାନଙ୍କର ସମ୍ବଳ। ଦୀନା ମହାଜନ ଗାଁରେ ଦୋକାନ କରିଛି। ଅଭାବ ଅସୁବିଧାରେ ଲୋକମାନଙ୍କୁ ସଉଦାପତ୍ର ବାକି ଦେଉଥାଏ। ବାକିର ମାତ୍ରା ଅଧିକ ହେଲେ ଘରକୁ ଆସି ମନକୁ ଯାହା ଆସେ ରୋକଠୋକ୍ ଶୁଣାଇଦିଏ। ପୂର୍ବ ବାକି ଜମା କରି ପୁଣି ବାକି ନିଅ, ମାତ୍ର ଏମାନଙ୍କ ପାଖରେ ନଗଦରେ ସଉଦା ଆଣିବାକୁ ସମ୍ବଳ ନଥାଏ। ବାକି ପଇସା ଶୁଝିବେ ବା କିପରି? ଦୀନା ମହାଜନର ସିନା କଥାଟା ଟାଣ, ମାତ୍ର ତା'ର ହୃଦୟ ଅତ୍ୟନ୍ତ କୋମଳ। ଅନ୍ୟର ଦୁଃଖରେ ସେ ଦୁଃଖୀ ଆଉ ଦରଦୀ। କାହାର ଅଭାବ ଦେଖିଲେ ତା ମନ ସହେ ନାହିଁ। ଘରୁ ଡାକି ନେଇ ହାତରେ ସଉଦା ଧରେଇଦିଏ। ଅଭାବ ଅନଟନରେ ସେ ଗ୍ରାମର ଏକା ବିପଦର ସାଥୀ ଦୀନା ମହାଜନ। ସିଏ ମଧ୍ୟ ଏଇ ଅଭାବୀ ମଣିଷମାନଙ୍କ ମଧ୍ୟରୁ ଜଣେ। ହୃଦୟଟା ସରଳ। ଫରକ ଏତିକି, ଅଇଁଠା ହାଡ଼ୁ ଗହଦୁ ପାଖରେ ସମ୍ବଳ ନାହିଁ, ମାତ୍ର ଦୀନା ମହାଜନ ପାଖରେ ସେ ସବୁର ଅଭାବ ନଥାଏ। ନାଟକର ମୁଖ୍ୟ ଚରିତ୍ର ଭାବେ ଅଇଁଠା ଅବତୀର୍ଣ୍ଣ। ବାଜା ଦଳର ମୁଖ୍ୟ, ବୟସ୍କ ମଧ୍ୟ। ସମସ୍ତେ ଅଇଁଠାକୁ ସମ୍ବାଦ ଦିଅନ୍ତି। ମାତ୍ର ମଦ ନିଶାର ମାତ୍ରା ଟିକିଏ ଅଧିକା ହୋଇଗଲେ ଥଟ୍ଟା ତାମସାରେ ନିଜ ନିଜ ମଧ୍ୟରେ ନ କରିବା କଥା ମଧ୍ୟ କହିଥାନ୍ତି। ସମସ୍ତଙ୍କର ଭଲମନ୍ଦରେ ଅଇଁଠା ଉପସ୍ଥିତ ରୁହେ। ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ଭାବିନିଏ। ବାଜା ଦଳରେ ସେ ମୋହରିଆର କାର୍ଯ୍ୟ ତୁଲାଇଥାଏ। ଘରେ ତା'ର ଭଉଣୀ କସ୍ତୁରୀ ଆଉ ଝିଅ ଫୁଲ। ବାପା ମା ନାହାନ୍ତି। ସ୍ତ୍ରୀ ଆରପାରିରେ। ଭଉଣୀ କସ୍ତୁରୀକୁ ଝିଅ ପରି ଦେଖେ। ମନରେ କେତେ କଳ୍ପନା ଆସେ, ଭଉଣୀର ବାହାଘର କରିବ, ସୁଖରେ ଭଉଣୀର ଦିନ କଟିବ। ମାତ୍ର ସମ୍ବଳର ଅଭାବ। ଘର ଖାଲି, ଧାନ ଚାଉଳ ମୁଠିଏ ନାହିଁ। ତଥାପି ଭଉଣୀର ମୁହଁକୁ ଦେଖିଦେଲେ ଅଇଁଠା ଖୁସିରେ ଆତ୍ମହରା ହୁଏ। ମନର ସବୁ ଦୁଃଖ ପଛକୁ ପକାଇଦିଏ। ଯେଉଁଦିନ ମଦ ଟିକେ ପିଇଦେଇ ନିଶାରେ ଘରକୁ ଫେରେ, କସ୍ତୁରୀ କେତେ କଥା କହେ। ଦେହର ଯତ୍ନ ନେ ବୋଲି କହେ। ମନ ବୁଝେନା ତା'ର। ଅଇଁଠାର ପାଖରେ ବସି ଦେହ ହାତ ଘଷିଦିଏ। ନାଟ୍ୟକାର ମଙ୍ଗୁଳଚରଣ ବିଶ୍ୱାଳ ଅସୀମ ଚରିତ୍ରକୁ ଏକ ଗବେଷକ ଭାବରେ ଚିତ୍ରଣ କରିଛନ୍ତି। ଗାଁ ଗାଁ ବୁଲି ଅଭାବ ଅନଟନରେ ବଞ୍ଚୁଥିବା ଜୀବନଶୈଳୀ, ଦୈନନ୍ଦିନ କାର୍ଯ୍ୟକଳାପ, ସେମାନଙ୍କର ଆୟବ୍ୟୟର ସବୁକଥା ବୁଝି ଖାତାରେ ଟିପି ରଖେ। ଶିକ୍ଷିତ ଯୁବକ, ମାତ୍ର ବେକାରୀ। ସରକାରୀ ଚାକିରିଟିଏ ପାଇବା ପାଇଁ ଭୋକିଲା ମଣିଷମାନଙ୍କର ଆତ୍ମଜୀବନୀ ସଂଗ୍ରହ କରନ୍ତି। ପିତୃମାତୃହୀନ ଗରିବ ସେ। ଅଭାବ ଅସୁବିଧାର ସମ୍ମୁଖୀନ ହୋଇ ପାଠ ପଢ଼ି ବଡ଼ ହୋଇଛନ୍ତି। ଅଭାବୀ ମଣିଷକୁ ଦେଖିଲେ ତାଙ୍କ ଆତ୍ମରାତ୍ମା କାନ୍ଦିଉଠେ। ଦିନତମାମ ଏ ଗାଁ ସେ ଗାଁ ବୁଲି ଲୋକମାନଙ୍କର ତଥ୍ୟ ସଂଗ୍ରହ କରି କ୍ଳାନ୍ତ ହୋଇପଡ଼ିଛନ୍ତି। ରାତ୍ରିରେ ବିଶ୍ରାମ ନେବା ପାଇଁ ଘରଟିଏ ନ ପାଇ ଅଇଁଠା ପିଣ୍ଡାରେ ଶୋଇପଡ଼ିଛନ୍ତି। ସକାଳୁ କସ୍ତୁରୀ ଆଉ ଫୁଲ ଦେଖୁଛନ୍ତି। ଅଇଁଠା ଅସୀମଙ୍କ ସମ୍ପର୍କରେ ଜାଣିବାକୁ ଅନେକଗୁଡ଼ିଏ ପ୍ରଶ୍ନ କରିଛି। ତୁମେ କିଏ? ତୁମର କାମ କ'ଣ? ଏଠାକୁ କାହିଁକି ଆସିଛ? ଏମିତି ଅନେକ କଥା, ଯାହା ନାଟ୍ୟକାରଙ୍କ ସଂଳାପ ସୂଚନା ଦେଇଥାଏ। ଅଇଁଠା: ବାବୁ, ବାବୁ, ବସ। ଅସୀମ ପିଣ୍ଡାଦିନ ବସିଲେ। ହଏ ହୋ ବାବୁ, ତମର୍ ନାଁ କଣ? କାଣା କରସ? କାଇଁ ଆଇଛ? ଅସୀମ କହିଲେ, ମତେ ସଭେ ଅସୀମ ବୋଲସନ୍। ବନେ ପଢ଼ାଶୁନା କରିଛେଁ। ଏହେଦେ ମୁଇଁ ପାଲି ପଞ୍ଜର ସହର ମଫସଲ ବୁଲି ଗବେଷଣା କରୁଛେଁ। ଅଇଁଠା: କାଣା କରୁଛେଁ ବଏଲ? ଅସୀମ: ଗବେଷଣା କରୁଛେଁ। ଅଇଁଠା: ସେଟା ଗୁଟେ କାଣା? ଅସୀମ: ଗବେଷଣା ଏନ୍ତା ଗୁଟେ ଜିନିଷ୍, ଜିନିଷ୍ଟାକେ ତନ୍ ତନ୍ କରି ଜାନ୍ବାର୍ଟା। ଅଇଁଠା: କାଏଁ ବିଷ୍ ଖୁଜୁଛ ଯେ? ଗାଏ ବଳଦ୍ କୁଚ୍ନି କର୍ସ କାଏଁ? ଆମେ ଯେତେ ଲୋକ୍ ସମାଜ୍ନେ ଅଛୁଁ, ଅଧା ଗରିବ୍, ଅଧା ଧନୀ।
ଅଛେ ଆଉ ଅତକର୍ନେ ନାଇଁ। ଅଇଁଠା: ସତ୍ କଥା ତ, ଯାର୍ନେ ଅଛେ ତାକେ ଖଏ ଢେକାରି ଆର୍ ଯାର୍ନେ ନାଇଁନ ତାର୍ ପେଟ୍‌ଟା ସବୁବେଲେ ଲକ୍ ଲକ୍। ଅସୀମ: ଛୁଆପାତି ଦିନୁ ଇ ସମାଜର ଦଲେଁ ଖଟ୍ବେ, ଆଇ ଦେଲେଁ ଖଟାବେ। ଦୁହି ଦଲ୍‌କେ ତ ନେଇକରି ଯେତେ ଘିଚାଟନା ଆଉ କିନି। ଉପରୋକ୍ତ ସଂଳାପ ଖୁବ୍ ବାସ୍ତବଧର୍ମୀ ଅଟେ। ଆମ ସମାଜରେ କେଉଁ ଅନାଦି କାଳରୁ ସୁଦୀର୍ଘ ପରମ୍ପରା ରହିଆସିଛି, ଥିଲାବାଲା ଓ ନଥିଲାବାଲା ମଧ୍ୟରେ ଏକ ବୃହତ୍ ପ୍ରାଚୀର। ସମାଜର ବଡ଼ପଣ୍ଡା ବୋଲାଉଥିବା ସାହୁକାର, ଧନୀ, ମହାଜନ ଏମାନେ ଗରିବ ଖଟିଖିଆ ସର୍ବହରା ମୂଲିଆ ଶ୍ରେଣୀଙ୍କୁ ଲାଲ ଆଖି ଦେଖାଇ ଧମକ ଦେଇ ଖଟାଇ ଚାଲନ୍ତି ସେମାନଙ୍କର ସ୍ୱାର୍ଥ ହାସଲ କରି। ନଥିଲାବାଲା ଅଭାବ ଅନଟନ ଅସୁବିଧାରେ ବଞ୍ଚୁଥିବା ମଣିଷ ମୁଣ୍ଡ ଝାଳ ତଳିପାରେ ମାରି ଖଟିଚାଲେ। ପାରିଶ୍ରମିକ ବାବଦରେ ଯାହା କିଛି ମିଳେ ତାହା ସମୁଦ୍ରକୁ ଶଙ୍ଖେ ପରି। ଏହି ଦରିଦ୍ର ଲୋକମାନଙ୍କ ଉପରେ ଗବେଷଣା କରିଛନ୍ତି ଅସୀମ। ସରକାରଙ୍କ ପାଖରେ ଗବେଷଣା ପ୍ରବନ୍ଧଟିକୁ ଦାଖଲ କଲେ ସରକାର ଏମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବିଚାରି କରି ସେମାନଙ୍କର ରହିବା ଖାଇବା ଉପରେ ଗୁରୁତ୍ୱ ଦେବେ। ଅସୀମଙ୍କୁ ଚାହା କପେ ଦେବାରେ ଅଇଁଠାର ସାମର୍ଥ୍ୟ ନାହିଁ। ଚା'ରେ ଟିକେ ଚିନି ପକାଇବା ପାଇଁ ମଧ୍ୟ ସମ୍ବଳ ନାହିଁ। କସ୍ତୁରୀକୁ ଦୀନା ମହାଜନ ଦୋକାନକୁ ପଠାଇଛି ଅଇଁଠା। ପୂର୍ବରୁ ବାକି ଥିବାରୁ ମହାଜନ କସ୍ତୁରୀକୁ ଚିନି ନ ଦେଇ ଫେରାଇ ଦେଇଛି। ଗୁଡ଼ ପକାଇ ଚା ଟିକିଏ କରିବା ପାଇଁ ଅଇଁଠା କସ୍ତୁରୀକୁ କହିଛି, ମାତ୍ର ଗୁଡ଼ ଟିକେ ମଧ୍ୟ ଘରେ ନାହିଁ। ଅଭାବୀ ମଣିଷର ଚିତ୍ରକୁ ନାଟ୍ୟକାର ସୁନ୍ଦର ଭାବେ ପରିକଳ୍ପନା କରି ଏଠାରେ ବର୍ଣ୍ଣନା କରିଛନ୍ତି। ଏଇ କେତେଦିନ ରହଣି ଭିତରେ ଗାଁଟା ସାରା ସବୁ ଲୋକ ଅସୀମକୁ ସ୍ନେହ ଶ୍ରଦ୍ଧା ଭକ୍ତି କରିଛନ୍ତି। ଏତେ ପାଠଶାଠ ପଢ଼ି ମନରେ ଗର୍ବ ନ ଥିବାରୁ ସମସ୍ତେ ଆଦର କରିଛନ୍ତି। କସ୍ତୁରୀକୁ ଦେଖି ଅସୀମ ମନେ ମନେ ଭଲ ପାଇଛି। କସ୍ତୁରୀ ହୃଦୟରେ ମଧ୍ୟ ଅସୀମ ପ୍ରତି ଭଲ ପାଇବା ଆରମ୍ଭ ହୋଇଛି। କସ୍ତୁରୀ ସହ ବିବାହ କରିବାକୁ ଅଇଁଠା ଅସୀମଙ୍କୁ ପ୍ରସ୍ତାବ ଦେଇଛି। ଅଇଁଠାର ପ୍ରସ୍ତାବକୁ ବିନା ଦ୍ୱିଧାରେ ଅସୀମ ଗ୍ରହଣ କରିଛି। ଅସୀମର ଗବେଷଣା ରହିଛି। ସେ ଚାଲିଯାଇଛି। ଗଲାବେଳେ କହିଛି ପୁଣି ଆସିବେ। ସେମାନଙ୍କ ସାଥିରେ ହସି ଖେଳି ସମୟ କାଟିଛି ଏବଂ କସ୍ତୁରୀର ହାତ ଧରି ସବୁଦିନ ପାଇଁ ନେଇଯିବ। ଯେଉଁଦିନ ଅସୀମ ବିଦାୟ ନେଇଛନ୍ତି, ସାରା ଗାଁରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଲୁହ। ସେମାନେ ଅସୀମକୁ ଯେମିତି ଛାଡ଼ିବାକୁ ନାରାଜ। ଲୋତକପୂର୍ଣ୍ଣ ଅଶ୍ରୁକୁ ନିର୍ବାପିତ କରି ଅସୀମକୁ ସମସ୍ତେ ବିଦାୟ ଦେଇଛନ୍ତି। ବିଦାୟକାଳୀନ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଓ ଯନ୍ତ୍ରଣାଦାୟକ ଥିଲା। ଦୀନା ମହାଜନ ଆସିଛି ତାର ବାକି ଟଙ୍କା ମାଗିବାକୁ। ହାଡ଼ୁ, ପଲ୍ଟୁ, ଗହଦୁ ଓ ମହରଗୁ ସମସ୍ତଙ୍କର ବାକି ପଇସା ଅଛି। ବାକି ପଇସା ଦେବାକୁ ଏମାନଙ୍କ ନିକଟରେ ସମ୍ବଳ ନାହିଁ। ଅଇଁଠାକୁ କଷ୍ଟ ହୋଇଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି ମହୁରୀ, ଢୋଲ, ଝାଞ୍ଜ ଆଦି ବାଦ୍ୟ ସରଞ୍ଜାମକୁ ବିକି ଦେବାକୁ ଦୀନା ମହାଜନ ପାଖରେ। ସବୁକିଛି ହରାଇ ସାରିଲା ପରେ ଏମାନଙ୍କ ପାଖରେ ସେଇ ବାଦ୍ୟଯନ୍ତ୍ର ହିଁ ଏକମାତ୍ର ସମ୍ବଳ ଥିଲା। ପେଟର ଭୋକ ହିଁ ତାକୁ ବିକ୍ରି କରିବା ପାଇଁ ବାଧ୍ୟ କରାଇଲା। ମାତ୍ର ଦୀନା ମହାଜନ ଏମାନଙ୍କର ଅବସ୍ଥା ଦେଖି ରୋକଠୋକ୍ ମନା କରିଦେଲା। ବାକି ପଇସା ପାଇଁ ସେ ଆଉ ଜୁଲମ କରିବ ନାହିଁ। ତୁମ ବାଦ୍ୟଯନ୍ତ୍ର ତୁମେ ନିଅ। ଆଉ ପୁଷପୁନେଇକୁ ଧୁମଧାମରେ ପାଳନ କରିବାକୁ ବସିଛି। ତୁମ ପାଇଁ ମୋ ଦୋକାନ ଖୋଲିଅଛି। ପୁଷପୁନେଇରେ ଯାହା କିଛି ଦରକାର ତୁମେ ଆଣିବ। ଖୁସି ମନରେ ପୁଷପୁନେଇ ପାଳନ କରିବ। ସମସ୍ତେ ଦୀନା ମହାଜନକୁ ଧନ୍ୟ କରିଛନ୍ତି। ହଠାତ୍ ଶୁଣିବାକୁ ପାଇଛନ୍ତି ଅସୀମ ବାବୁଙ୍କୁ ପୋଲିସ ଆରେଷ୍ଟ କରି ହାଜତରେ ପୂରାଇଛି। ସମସ୍ତେ ଏ ଘଟଣା ଶୁଣି ଅବାକ୍ ହୋଇଛନ୍ତି। ଅସୀମ ବାବୁଙ୍କୁ ପୋଲିସ ଆରେଷ୍ଟ କରିଛି କଥା ଶୁଣି ଅଇଁଠା ଭାଙ୍ଗି ପଡ଼ିଛି। ଚିରଦିନର ସାଥୀ ମୁହୁରୀଟିକୁ ଖୁବ୍ ଜୋରରେ ବଜାଇଛି। ୟାରି ଭିତରେ ସେ ଟଳି ପଡ଼ିଛି। ବାସ୍ତବିକ ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ ସମାଜର ବାସ୍ତବ ପ୍ରତିଛବି ଭୁଖା ନାଟକ ମଧ୍ୟରେ ସୁନ୍ଦର ଭାବେ ଅବତାରଣା କରିଛନ୍ତି। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।